ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ହିଜାବର ଜରୁରୀ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା, କହିଲେ ଜାତୀୟ ପ୍ରସଙ୍ଗ କରନି। ହିଜାବ ବିବାଦକୁ ଜାତୀୟ ସ୍ତରର ପ୍ରସଙ୍ଗ କରନ୍ତୁ ନାହିଁ। ଏହାର ଜରୁରୀ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଠିକ୍ ସମୟରେ ହସ୍ତକ୍ଷେପ ସହ ଏହାର ଶୁଣାଣି କରାଯିବ। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ହିଜାବ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଧର୍ମୀୟ ଭାବନା ସହ ଜଡ଼ିତ କୌଣସି ପୋଷାକ ପରିଧାନ ନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଜଣେ ଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ। କିନ୍ତୁ ଜରୁରୀ ଶୁଣାଣି ପାଇଁ ସିଧାସଳଖ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜରୁରୀ ଶୁଣାଣିକୁ ଅଗ୍ରାହ୍ୟ କରିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମଣା କହିଛନ୍ତି, ଏହି ପ୍ରସଙ୍ଗକୁ ବଡ଼ କରନ୍ତୁ ନାହିଁ। କ'ଣ ଘଟୁଛି ଆମେ ଜାଣିଛୁ, ଥରେ ଭାବନ୍ତୁ। ଏଭଳି ପ୍ରସଙ୍ଗକୁ ଦିଲ୍ଲୀ ଆଣିବେ କ'ଣ ଠିକ୍ ହୋଇଛି? ଏହା କ'ଣ ଜାତୀୟ ପ୍ରସଙ୍ଗ? ଯଦି କିଛି ଭୁଲ ହୋଇଛି, ତାହେଲେ ଆମେ ସୁରକ୍ଷା ଦେବୁ। ନମ୍ବର 2, ରେଳବାଇର ବିକାଶ ପାଇଁ ଇଣ୍ଡିଆ 2030, କହିଲେ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳବାଇର ବିକାଶ ପାଇଁ ରେଳ ମନ୍ତ୍ରଣାଳୟ ଇଣ୍ଡିଆ 2030 ନାମକ ଜାତୀୟ ରେଳ ଯୋଜନା ପ୍ରସ୍ତୁତ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଇଣ୍ଡିଆ 2020 ଯୋଜନା ଅନୁସାରେ 2020 ସୁଦ୍ଧା ଏକ ଉନ୍ନତ ରେଳବାଇ ବ୍ୟବସ୍ଥାର ବିକାଶ କରାଯିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଲିଖିତ ଉତ୍ତରରେ କହିଛନ୍ତି, ରେଳବାଇ ଦ୍ୱାରା ମାଲ ପରିବହନ ଶତକଡ଼ା 45 ଭାଗକୁ ବୃଦ୍ଧି କରିବା ଲକ୍ଷ୍ୟ ହାସଲ ପାଇଁ ଏହି ଯୋଜନାରେ ବିଭିନ୍ନ ଉପାୟ ଉପରେ କାର୍ଯ୍ୟ କରାଯିବ। ମନ୍ତ୍ରୀ କହିଛନ୍ତି, ଏହି ଲକ୍ଷ୍ୟ ହାସଲ ପାଇଁ ସରକାରୀ ଘରୋଇ ଭାଗିଦାରୀ ସମେତ ସମସ୍ତ ସମ୍ଭାବ୍ୟ ଆର୍ଥିକ ମଡେଲଗୁଡ଼ିକ ଉପରେ ବିଚାର କରାଯିବ। ଭାରତୀୟ ରେଳବାଇ ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବାରୁ ରେଳବାଇକୁ ଅଧିକ ଦକ୍ଷ ଓ ଏହାର ଆଧୁନିକୀକରଣ ପାଇଁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଫେବୃଆରୀ 14ରୁ ପୁଣି ରେଳଯାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ ରନ୍ଧା ଖାଦ୍ୟ। ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏହା ଭଲ ଖବର। ଭାରତୀୟ ରେଳବାଇର ନିଷ୍ପତ୍ତି ଅନୁସାରେ ଆଇଆର୍ସିଟିସି ଫେବୃଆରୀ 14ରୁ ସମସ୍ତ ଟ୍ରେନ୍ରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବ। ମହାମାରୀ ହେତୁ 23 ମାର୍ଚ୍ଚ 2020ରୁ ରେଳବାଇ ଦ୍ୱାରା କ୍ୟାଟରିଂ ସେବା ସ୍ଥଗିତ ରହିଥିଲା। କୋଭିଡ ମାମଲାରେ ହ୍ରାସ ଘଟିଥିବାରୁ କୋଭିଡ ପ୍ରତିବନ୍ଧକକୁ ହଟେଇ ରେଳବାଇ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ସେବାକୁ ପୁଣିଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଟ୍ରେନ୍ରେ ପୁନର୍ବାର ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଆଇଆର୍ସିଟିସି ଦ୍ୱାରା ସମସ୍ତ ପ୍ରସ୍ତୁତି କରାଯାଇଛି। ନମ୍ବର 4, ସାଂସଦ ବିଧାୟକଙ୍କ ନାମରେ ଅପରାଧିକ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି। ସାଂସଦ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅପରାଧିକ ମାମଲାର ତ୍ୱରିତ ବିଚାର ନିମନ୍ତେ କରାଯାଇଥିବା ଆବେଦନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆବେଦନରେ ଦାବି କରାଯାଇଛି ଯେ ସାଂସଦ ବିଧାୟକମାନଙ୍କ ବିରୋଧରେ ରହିଥିବା ମାମଲାଗୁଡ଼ିକର ସିବିଆଇ ଓ ଅନ୍ୟ ଏଜେନ୍ସିମାନଙ୍କ ଦ୍ୱାରା ଯାଞ୍ଚ କରାଯାଉ। କୋର୍ଟ ନିଯୁକ୍ତ ଆମିକସ୍ କ୍ୟୁରି ବିଜୟ ହାନ୍ସାରିଆଙ୍କ ଦ୍ୱାରା ବିଚାରାଧୀନ ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା, ଜଷ୍ଟିସ୍ ଏସ୍ ବୋପନ୍ନା ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହାନ୍ସାରିଆ କହିଥିଲେ, ବର୍ତ୍ତମାନର ତଥା ପୂର୍ବତନ ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ବିଚାରାଧୀନ ମାମଲାର ସଦ୍ୟତମ ରିପୋର୍ଟ ନିକଟରେ ଉପସ୍ଥାପନ କରାଯାଇଛି। ଏମିତିରେ ତ୍ୱରିତ ରୂପେ ବିଚାରର ଆବଶ୍ୟକତା ରହିଛି, ଯାହାଦ୍ୱାରା ଦୀର୍ଘ ଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ଅନ୍ତ ଘଟିବ। ପାଣିପାଗ ସୂଚନା, ରାଜ୍ୟରେ ପୁଣି ବଢ଼ିବ ଶୀତ, ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଆସନ୍ତା 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଶୁକଶାରୀ ମନ୍ଦିର ନିକଟରେ ଖନନ, ବାହାରିଲା ଆଉ ଏକ ମନ୍ଦିରର ଜଗମୋହନ। ଶୁକଶାରୀ ମନ୍ଦିର କଡ଼ରେ ଭାରତୀୟ ପୁରାତତ୍ତ୍ୱ ବିଭାଗ ବା ଏଏସ୍ଆଇ ଦ୍ୱାରା ଚାଲିଥିବା ଖନନ ବେଳେ ପୁଣି ଏକ ପ୍ରାଚୀନ ମନ୍ଦିର ଅଂଶ ଦେଖିବାକୁ ମିଳିଛି। ଏହା ଏକ ପୁରାତନ ମନ୍ଦିରର ଜଗମୋହନ ଅଂଶ ବୋଲି ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି। କାଲି ଅପରାହ୍ନରେ ଏଏସ୍ଆଇ ପକ୍ଷରୁ ଖନନ ବେଳେ ଏହି ପୁରାତନ ମନ୍ଦିରର ଚାରିଟି ବଡ଼ ବଡ଼ ପଥର ଦେଖିବାକୁ ମିଳିଛି। ଏଏସ୍ଆଇ କର୍ମଚାରୀ ଶୁକଶାରୀ ନିକଟରେ ଖନନ ବେଳେ ପୂର୍ବ ଦିଗରୁ ମାଟି ବାହାର କରିବା ବେଳେ ଏହି ପଥର ଦେଖିବାକୁ ମିଳିଛି। ତେବେ ଏହା ଷଷ୍ଠ ଶତାବ୍ଦୀର ପୁରାତନ ମନ୍ଦିର ଓ ଏହି ପଥର ପୁରାତନ ମନ୍ଦିରର ଜଗମୋହନ କିମ୍ବା ମୁଖଶାଳା ଅନୁମାନ ହେଉଛି ବୋଲି ଏଏସ୍ଆଇ ପ୍ରତ୍ନତତ୍ତ୍ୱବିତ୍ ପି.କେ. ନାୟକ କହିଛନ୍ତି। ଶ୍ରୀ ନାୟକଙ୍କ କହିବା ଅନୁଯାୟୀ, ଏଠାରେ ପ୍ରତିଦିନ ଖନନ ବେଳେ କିଛି ପୁରାତନ ମନ୍ଦିରର ଅଂଶ ବାହାରିଛି। ନମ୍ବର 7, କୋଭିଡ କଟକଣାରେ ଚଳିତ ଥର ମହାଶିବରାତ୍ରି। କୋଭିଡ-19 କଟକଣାରେ ଚଳିତ ଥର ମହାଶିବରାତ୍ରି ପାଳନ ହେବ। ରାତି 10ଟାରେ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ ଉଠିବ। ଟ୍ରଷ୍ଟର ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ସମ୍ପନ୍ନ କରାଯିବ। ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଉପସ୍ଥିତିରେ ମହାଶିବରାତ୍ରି ପାଇଁ ଏକାଧିକ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖଠାରୁ ଧର୍ମାନୁଷ୍ଠାନ ଖୋଲିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି।
ନିଆଯାଇଛି। ନମ୍ବର 8, ଓଡ଼ିଶାରେ 98% ପଜିଟିଭଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ମିଳିଲା Omicron. Institute of life science ବା ଆଇଏଲ୍ଏସ୍ର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ମିଳିଛି ନୂଆ ତଥ୍ୟ। ଓଡ଼ିଶାରେ ଚିହ୍ନଟ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 98% ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଜାନୁଆରୀ 27ରୁ ଫେବୃଆରୀ 4 ତାରିଖ ମଧ୍ୟରେ 241ଟି କୋଭିଡ ପଜିଟିଭ ନମୁନା ସଂଗ୍ରହ କରାଯାଇଥିଲା। ଆଇଏଲ୍ଏସ୍ ପକ୍ଷରୁ ଏହିସବୁ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିମଧ୍ୟରୁ ଛଅଟି ନମୁନାରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ବଳକା 235ଟି ନମୁନାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ନମ୍ବର 9, 1000 ପଏଣ୍ଟ କ୍ରାସ୍ କଲା ସେନ୍ସେକ୍ସ, 6% ହ୍ରାସ ପାଇଲା ଜୋମାଟୋ ସେୟାର। ବିଶ୍ୱ ବଜାରରେ ମୁଖ୍ୟତଃ IT ଏବଂ ଆର୍ଥିକ ଷ୍ଟକ୍ର ଦୁର୍ବଳ କାରବାର ଚାଲିଥିବା କାରଣରୁ କାଲି ସେୟାର ମାର୍କେଟରେ କାରବାର ଆରମ୍ଭ ହେବା ପରେ ପରେ ସେନ୍ସେକ୍ସ ପ୍ରାୟ 1000 କ୍ରାସ୍ କରିଛି। ପ୍ରାରମ୍ଭିକ କାରବାରରେ 57,946.02ରେ ଥାଇ ବିଏସ୍ଇ ସେନ୍ସେକ୍ସ 980.01 ପଏଣ୍ଟ ବା 1.66% କମ୍ରେ ବ୍ୟବସାୟ କରୁଥିଲା। ସେହିପରି ନିଫ୍ଟି 50 ମଧ୍ୟ 17,332.25ରେ ଥାଇ 283.60 ବା 1.61 ପ୍ରତିଶତକୁ ହ୍ରାସ ପାଇଛି। 2 ପ୍ରତିଶତରୁ ଅଧିକ ହ୍ରାସ ପାଇ ସେନ୍ସେକ୍ସ ପ୍ୟାକ୍ରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇନଫୋସିସ୍। କ୍ଷତି ସହିବାରେ ତା ପଛକୁ ରହିଛି ୱିପ୍ରୋ, take Mahindra, HCL take, HDFC, Bajaj finance, M&M ଏବଂ ବଜାଜ ଫାଇନାନ୍ସ। ଜୋମାଟୋ ସେୟାର ମଧ୍ୟ 6% ହ୍ରାସ ପାଇଛି। ନମ୍ବର 10, କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲାଗିବା ଅର୍ଥ ନୁହେଁ ଯେ ଏହା ଆଇନସମ୍ମତ, କହିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲଗାଇବାର ଅର୍ଥ ନୁହେଁ ଯେ ଏଗୁଡ଼ିକୁ ଆଇନସମ୍ମତ ମାନ୍ୟତା ଦିଆଯାଇଛି। ଏନେଇ ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ସେ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିକୁ ସେ ଆଇନସମ୍ମତ ମାନ୍ୟତା କିମ୍ବା ନିଷିଦ୍ଧ କରିବା ସମ୍ପର୍କରେ ଏବେ ଚିନ୍ତା କରୁନାହାନ୍ତି। ଏ ସମ୍ପର୍କିତ ଯେକୌଣସି ପ୍ରକାରର ନିଷ୍ପତ୍ତି ସବିଶେଷ ବିଚାର ବିମର୍ଶ ପରେ ନିଆଯିବ। ଏବେ କେବଳ ସେଥିରୁ ହେଉଥିବା ଆୟ ଉପରେ ଟିକସ ବସାଯାଇଛି। ନିଜର ବଜେଟ୍ ଅଭିଭାଷଣରେ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ଭର୍ଚୁଆଲ ଡିଜିଟାଲ ଆସେଟ୍ ବା କ୍ରିପ୍ଟୋ କରେନ୍ସି ଇତ୍ୟାଦିରୁ ଆୟ ଏବଂ ଏଗୁଡ଼ିକର ଟ୍ରାନ୍ସଫର ଉପରେ 30% ଟିକସ ଲାଗିବ। ଏହି ଆୟ ସମ୍ପର୍କରେ କୌଣସି ରିହାତି ଦିଆଯିବ ନାହିଁ। ନମ୍ବର 11, ମମିତା ମେହେର ମାମଲାରେ ଚାର୍ଜସିଟ୍ ଦାଖଲ। ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେଙ୍କ ନାମରେ ଚାର୍ଜସିଟ୍ ଦାଖଲ ହୋଇଛି। ଆସନ୍ତା 15 ତାରିଖରେ ଗୋବିନ୍ଦ ସାହୁ କୋର୍ଟ ଚାଲାଣକୁ 120 ଦିନ ପୂରିଥାନ୍ତା। କୋର୍ଟ ଚାଲାଣର 120 ଦିନ ପୂର୍ବରୁ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କୁ ପୁଲିସ ପୂର୍ବରୁ ଗିରଫ କରିଛି। ଉଭୟ ଅଭିଯୁକ୍ତ ବର୍ତ୍ତମାନ କଣ୍ଟାବାଞ୍ଜି ଉପକାରାଗାରରେ ରହିଛନ୍ତି। ନମ୍ବର 12, ରାଜ୍ୟରେ ଆଉ 1572 କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1572 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 233, ଅନୁଗୁଳରୁ 9, ବାଲେଶ୍ୱରରୁ 62, ବରଗଡ଼ରୁ 25, ଭଦ୍ରକରୁ 27, ବଲାଙ୍ଗୀରରୁ 40, ବୌଦ୍ଧରୁ 25, କଟକରୁ 161, ଦେବଗଡ଼ରୁ 20, ଢେଙ୍କାନାଳରୁ 35, ଗଜପତିରୁ 47 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 27, ଜଗତସିଂହପୁର 48, ଯାଜପୁର 52, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 22, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରେ 43 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରାପୁଟ 87, ମାଲକାନଗିରି 6, ମୟୂରଭଞ୍ଜ 60, ନବରଙ୍ଗପୁର 20, ନୟାଗଡ଼ 35, ନୂଆପଡ଼ା 23, ପୁରୀ 39, ରାୟଗଡ଼ା 74, ସମ୍ବଲପୁର 73, ସୋନପୁର 12, ସୁନ୍ଦରଗଡ଼ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ପୌର ନିର୍ବାଚନରେ ରହିବ ନୋଟା। ପଞ୍ଚାୟତ ପରେ ପୌର ନିର୍ବାଚନ ହେବ। ଏଥର ପୌର ନିର୍ବାଚନରେ ଭୋଟ ପାଇଁ ଇଭିଏମ୍ର ବ୍ୟବହାର କରାଯିବ। ସେଥିରେ ଏନ୍ଓଟିଏ ବା ନୋଟା ବିକଳ୍ପ ରଖାଯିବ ବୋଲି ଶୁକ୍ରବାର ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ବିଧାନସଭା, ଲୋକସଭା ନିର୍ବାଚନରେ ନୋଟାର ବ୍ୟବହାର ହୋଇଆସୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଇଭିଏମ୍ରେ ଶେଷ ପ୍ରାର୍ଥୀଙ୍କ ନାଁ ଉପରେ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ଉଲ୍ଲେଖ ରହିବ ଓ ତା ସହିତ ପ୍ରାର୍ଥୀଙ୍କ ଚିହ୍ନ ଭଳି ନୋଟା ପାଇଁ ମଧ୍ୟ ଏକ ଚିହ୍ନ ରହିବ। ନମ୍ବର 14, ବିଶ୍ୱ ରେକର୍ଡରେ ଅଟଳ ଟନେଲ। ମନାଲି ଓ ଲହୌଲ ସ୍ପିତି ଉପତ୍ୟକାକୁ ସଂଯୋଗ କରୁଥିବା ରାଜପଥ ରୋହତଙ୍ଗ ଗିରିପଥରେ ନିର୍ମିତ ଅଟଳ ଟନେଲ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। ସମୁଦ୍ର ପତନରୁ 10,000 ଫୁଟ ଉଚ୍ଚରେ ଏହା ବିଶ୍ୱର ସର୍ବୋଚ୍ଚ ତଥା ସୁଦୀର୍ଘ ସୁଡ଼ଙ୍ଗ ରାଜପଥ ଭାବେ ରେକର୍ଡ କରିଛି। ଏହି 9.02 କିଲୋମିଟର ଦୀର୍ଘ ସୁଡ଼ଙ୍ଗ ପଥ 2020 ଅକ୍ଟୋବର 3ରେ ଲୋକାର୍ପିତ ହୋଇଥିଲା। ପୂର୍ବରୁ ଶୀତ ଋତୁ ସହିତ ବର୍ଷକୁ 6 ମାସ ଏହି ରାଜପଥ ବନ୍ଦ ରହିଥାଏ। କିନ୍ତୁ ଏହି ଟନେଲ ନିର୍ମାଣ ଦ୍ୱାରା ମନାଲି ଓ ସାର୍ଚୁ ମଧ୍ୟରେ 46 କିଲୋମିଟର ଦୂରତା ହ୍ରାସ ପାଇବା ସହ ବର୍ଷବ୍ୟାପୀ ଗମନାଗମନ ସୁବିଧା ହୋଇପାରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ବ୍ରିଟେନରେ ଆୟୋଜିତ ଏକ ବିଶେଷ ଉତ୍ସବରେ ଭାରତୀୟ ସେନାର ବର୍ଡର ରୋଡ୍ସ ଅର୍ଗାନାଇଜେସନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ଏ ସମ୍ପର୍କିତ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ସୁଡ଼ଙ୍ଗ ପଥ ବିଆର୍ଓ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାକୁ ଯାନ୍ତ୍ରିକ ବିଦ୍ୟାର ଏକ ବିସ୍ମୟ ବୋଲି କୁହାଯାଏ। ନମ୍ବର 15, ରାଜ୍ୟରେ ପ୍ରଥମ କିନ୍ନରଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିନ୍ନରଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ଓଡ଼ିଶାରେ କୌଣସି ଡାକ୍ତରଖାନାରେ କିନ୍ନରଙ୍କ ପାଇଁ ଏମିତି ସ୍ୱତନ୍ତ୍ର ଇନଡୋର ୱାର୍ଡ ଖୋଲାଯିବା ପ୍ରଥମ ବୋଲି କୁହାଯାଇଛି। କାଲି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ୱାର୍ଡ ଖୋଲାଯାଇଥିବା ବେଳେ ଏଠାରେ ଦୁଇଟି ଶଯ୍ୟା ରହିଛି। ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। କିନ୍ନରମାନେ ଡାକ୍ତରଖାନାକୁ ଆସିଲେ କେଉଁ ୱାର୍ଡରେ ରହିବେ, ତାକୁ ନେଇ ଆଗରୁ ସମସ୍ୟା ହେଉଥିଲା। କେତେବେଳେ ସେମାନଙ୍କୁ ପୁରୁଷ ୱାର୍ଡରେ ତ କେତେବେଳେ ମହିଳା ୱାର୍ଡରେ ରଖାଯାଉଥିଲା। କିନ୍ତୁ ଏଥିରେ କିନ୍ନରମାନେ ଅସହଜ ଅନୁଭବ କରୁଥିଲେ। ଏହାପରେ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସିଡିଏମ୍ଓ। କାଲି ଏହି ୱାର୍ଡକୁ ଉଦ୍ଘାଟନ କରାଯାଇଛି। ଏହି ୱାର୍ଡରେ କେବଳ କିନ୍ନରମାନେ ଚିକିତ୍ସିତ ହୋଇପାରିବେ। ନମ୍ବର 16, ସୁରଟରେ ହେବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ଦେଶର ପ୍ରଥମ ବୁଲେଟ୍ ରେଳ ଷ୍ଟେସନ ମୁମ୍ବାଇ ଅହମ୍ମଦାବାଦ ମାର୍ଗରେ ସୁରଟରେ ନିର୍ମାଣ ହେବ। 2024 ମସିହା ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଶ କାଲି ରେଳ ଷ୍ଟେସନର ଏକ ଡିଜିଟାଲ ଫଟୋ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜାତୀୟ ହାଇସ୍ପିଡ୍ ରେଳ ନିଗମ ଲିମିଟେଡ୍ ଏହି ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ନେଇଛି ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ହାଇସ୍ପିଡ୍ ରେଳ ପ୍ରକଳ୍ପ ଅଧିକାରୀ କହିଛନ୍ତି ଯେ ସୁରଟ ଷ୍ଟେସନ ପାଇଁ ନିର୍ମାଣ କାର୍ଯ୍ୟ ଗତ ସପ୍ତାହରୁ ଆରମ୍ଭ ହୋଇଛି। ସୁରଟ ବ୍ୟତୀତ ଭାପି, ବାଲିମୋରା ଏବଂ ଭାରୁଚଠାରେ ମଧ୍ୟ ବୁଲେଟ୍ ଟ୍ରେନ୍ ଷ୍ଟେସନ ନିର୍ମାଣ ହେବ। 2024 ଡିସେମ୍ବର ସୁଦ୍ଧା ଚାରିଟି ଯାକ ଷ୍ଟେସନ ପ୍ରସ୍ତୁତ ହୋଇଯିବ। ଏହି ପ୍ରକଳ୍ପ ବ୍ୟୟ 1 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ନମ୍ବର 17, ଦଶମ ପାସଙ୍କ ପାଇଁ ଭାରତୀୟ ବାୟୁସେନାରେ ନିଯୁକ୍ତି ସୁଯୋଗ। ଭାରତୀୟ ବାୟୁସେନାରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ବାୟୁସେନାର ଓଝାର ଷ୍ଟେସନ ପାଇଁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଠ୍ୟକ୍ରମ ପାଇଁ ଆପ୍ରେଣ୍ଟିସ୍ ପଦରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ଏହି ପଦରେ ଆବେଦନ କରିବାକୁ ଚାହୁଁଥିଲେ ସେମାନେ ଭାରତୀୟ ବାୟୁସେନାର ଅଫିସିଆଲ ୱେବସାଇଟ୍ indianairforce.nic.inକୁ ଯାଇ ଆବେଦନ କରିପାରିବେ। ଏହି ପଦରେ ଆବେଦନ କରିବା ଲାଗି ଶେଷ ତାରିଖ 19 ଫେବୃଆରୀ ରହିଛି। ସମୁଦାୟ 80 ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆଶାୟୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ 50% ଅଙ୍କ ସହ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହ 65% ଅଙ୍କ ସହ ଆଇଟିଆଇ ପାସ୍ ହେବା ଏବଂ ସାର୍ଟିଫିକେଟ୍ ହୋଇଥିବା ଦରକାର। ଆବେଦନ କରିବା ପାଇଁ ଆଶାୟୀଙ୍କ ବୟସ ସୀମା 14ରୁ 21 ମଧ୍ୟରେ ହୋଇଥିବା ଆବଶ୍ୟକ। ମେରିଟ୍ ଲିଷ୍ଟ ଦଶମ, ଦ୍ୱାଦଶ, IT ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ ପ୍ରାପ୍ତ ଅଙ୍କ ଆଧାରରେ ପ୍ରସ୍ତୁତ କରାଯିବ। ନମ୍ବର 18, ଏଣିକି କେବଳ ବିମାନରେ ନୁହେଁ, ଲୋକାଲ ଟ୍ରେନ୍ରେ ବି ଲାଗିବ ବ୍ଲାକ୍ ବକ୍ସ। କୌଣସି ବିମାନ ବା ହେଲିକପ୍ଟର ଦୁର୍ଘଟଣା ଘଟିଲେ ଏହାର କାରଣ ଜାଣିବାକୁ ବ୍ଲାକ୍ ବକ୍ସ ଖୋଜାଯାଇଥାଏ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଲାଇଫଲାଇନ୍ ଭାବରେ ବିବେଚନା କରାଯାଉଥିବା ମୁମ୍ବାଇର ଲୋକାଲ ଟ୍ରେନ୍ ଗୁଡ଼ିକରେ ଖୁବ୍ ଶୀଘ୍ର ବିମାନରେ ଲଗାଯାଉଥିବା ବ୍ଲାକ୍ ବକ୍ସ ଲାଗିବ। ଅଡିଓ ଭିଡିଓ ରେକର୍ଡିଂ ସିଷ୍ଟମ ଥିବା ବ୍ଲାକ୍ ବକ୍ସ ସିଷ୍ଟମ ଲୋକାଲ ଟ୍ରେନ୍ର ମୋଟରମ୍ୟାନଙ୍କ କ୍ୟାବିନରେ ସ୍ଥାପିତ ହେବ। ଏହା ବ୍ୟତୀତ ଟ୍ରେନ୍ର ବାହ୍ୟରେ ସିସିଟିଭି କ୍ୟାମେରା ଲଗାଯିବ। ଆଗାମୀ ଦିନରେ ଏହି ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ଟ୍ରେନ୍ରେ ଦୁର୍ଘଟଣା ଯାଞ୍ଚ କରାଯିବ। ଏହା ସହିତ ମୋଟରମ୍ୟାନ୍ ଗାର୍ଡଙ୍କ କାର୍ଯ୍ୟ ଉପରେ ମଧ୍ୟ ନଜର ରଖାଯିବ। ବଜେଟରେ ଏହି କାର୍ଯ୍ୟ ପାଇଁ ଅର୍ଥ ମନ୍ତ୍ରଣାଳୟ 2.5 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ନମ୍ବର 19, ଗୁଜରାଟ ଉପକୂଳରୁ 11ଟି ପାକିସ୍ତାନୀ ବୋଟ୍ ଜବତ, 6 ଗିରଫ। ଭାରତୀୟ ଜଳସୀମା ଅତିକ୍ରମ କରି ଅନୁପ୍ରବେଶ କରିଥିବା ଅଭିଯୋଗରେ 6 ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଗିରଫ କରିଛି। ଗତ ବୁଧବାର ଦିନ ଗୁଜରାଟ ଉପକୂଳ ନିକଟ ହରାମି ନାଲା ଅଞ୍ଚଳରେ ସେମାନଙ୍କ ଡଙ୍ଗାଗୁଡ଼ିକ ଚିହ୍ନଟ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ପ୍ରଥମେ କିଛି ସନ୍ଦିଗ୍ଧ ଡଙ୍ଗା ଦେଖାଯିବା ପରେ ବିଏସ୍ଏଫ୍ ଓ ଗୁଜରାଟ ମେରାଇନ୍ ପୋଲିସ ପକ୍ଷରୁ ଭାରତୀୟ ଜଳସୀମା ମଧ୍ୟରେ ପ୍ରାୟ 300 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମୋଟ 11ଟି ପାକିସ୍ତାନୀ ମାଛଧରା ବୋଟ୍ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ପାକିସ୍ତାନୀ ବୋଟ୍ ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 20, ମାଓ ପ୍ରବଣ ବୁଥରେ ପଞ୍ଚାୟତ ନିର୍ବାଚନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ପୋଲିସ ଡିଜି ସୁନୀଲ ବଂଶଲ ଶୁକ୍ରବାର ମାଲକାନଗିରି ଓ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ପଞ୍ଚାୟତ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀ ବଂଶଲ ହେଲିକପ୍ଟର ଯୋଗେ ଫୁଲବାଣୀ ରିଜର୍ଭ ପଡ଼ିଆରେ ପହଞ୍ଚି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା ଓ ମାଓ ପ୍ରବଣ ବୁଥଗୁଡ଼ିକରେ କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାର ସମୀକ୍ଷା କରିଥିଲେ। ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଓ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ନମ୍ବର 21, ଆମେରିକା ରୁଷ ସୈନ୍ୟମାନେ ପରସ୍ପରକୁ ଗୁଳି ଚଳାଇଲେ ବିଶ୍ୱଯୁଦ୍ଧ ଲାଗିଯିବ, କହିଲେ ଜୋ ବାଇଡେନ୍। ରୁଷ ଓ ଆମେରିକୀୟ ସେନା ମୁହାଁମୁହିଁ ହେବାର ସମ୍ଭାବନା ଥିବାରୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନରେ ଥିବା ଆମେରିକୀୟମାନଙ୍କୁ କହିଛନ୍ତି କି ସେମାନେ ଯଥାଶୀଘ୍ର ସେଠାରୁ ଚାଲି ଆସନ୍ତୁ। ଗଣମାଧ୍ୟମ ଏନ୍ବିସି ସହ ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ୟୁକ୍ରେନରେ ଥିବା ଆମେରିକୀୟମାନଙ୍କୁ ସ୍ଥାନାନ୍ତର କରିବା ଲାଗି ସୈନ୍ୟ ପ୍ରେରଣ କରାଯିବ କି? ସେ କହିଛନ୍ତି, ନା, ପଠାଯିବ ନାହିଁ। ଯଦି ଆମେରିକା ଓ ରୁଷ ସୈନ୍ୟମାନେ ପରସ୍ପର ପ୍ରତି ଗୁଳି ଚଳାଇବେ, ବିଶ୍ୱଯୁଦ୍ଧ ଲାଗିଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବିଶ୍ୱର ଅନ୍ୟତମ ବୃହତ୍ ସୈନ୍ୟବାହିନୀର ମୁକାବିଲା କରୁଛୁ। ଏହା ଅତ୍ୟନ୍ତ ଭିନ୍ନ ପରିସ୍ଥିତି। କ୍ଷଣିକରେ ସବୁକିଛି ଓଲଟପାଲଟ ହୋଇଯାଇପାରେ। ନମ୍ବର 22, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ପୁଅ।
ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କ ପୁତ୍ର ଭୂପିନ୍ଦର ସିଂ ହନ୍ନିଙ୍କୁ କୋର୍ଟ ବେଆଇନ ବାଲି ଖନନ ମାମଲାରେ 14 ଦିନର ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ବେଆଇନ ବାଲି ଖନନ ମାମଲାରେ ଭୂପିନ୍ଦର ସିଂ ଓ ତାଙ୍କ ସହଯୋଗୀଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ। 2018ରେ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବେଆଇନ ବାଲି ଖନନ ମାମଲା ସାମ୍ନାକୁ ଆସିଥିଲା। ପଞ୍ଜାବ ପୁଲିସ ଏକ ମାମଲା ରୁଜୁ କରି ଏହି ମାମଲାର ଚାଲାଣ ଉପସ୍ଥାପନ କରିଥିଲା। ତେବେ ସେହି ସମୟରେ ଭୂପିନ୍ଦର ସିଂଙ୍କ ନାଁ ସାମ୍ନାକୁ ଆସିନଥିଲା। ଏଫଆଇଆର୍ ମୁତାବକ ଏହି ମାମଲାରେ 26 ଅଭିଯୁକ୍ତ ଅଛନ୍ତି। ଏଥିରେ ସାମିଲ ଛଅ ଠିକାଦାରଙ୍କ ବିରୋଧରେ ଇଡି ତଦନ୍ତ କରୁଛି। ନମ୍ବର 23, ଭାରତୀୟ ଆଣବିକ ପ୍ରତିଷ୍ଠାନ ସାଇବର ଆକ୍ରମଣରୁ ସୁରକ୍ଷିତ, କହିଲେ କେନ୍ଦ୍ର ସରକାର। ଭାରତୀୟ ଆଣବିକ ପ୍ରତିଷ୍ଠାନ ଏବଂ ଆଣବିକ ଶକ୍ତି କେନ୍ଦ୍ରଗୁଡ଼ିକ ସାଇବର ଆକ୍ରମଣରୁ ସୁରକ୍ଷିତ ବୋଲି କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ବିଭାଗର ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଗୁରୁବାର ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସିଂ କହିଥିଲେ ଯେ ଭାରତୀୟ ଆଣବିକ ପ୍ରତିଷ୍ଠାନରେ ବ୍ୟବହୃତ ବିଭିନ୍ନ ସିଷ୍ଟମର ଡିଜାଇନ୍, ବିକାଶ ଓ ଅପରେସନ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପଦ୍ଧତି ଅବଲମ୍ବନ କରାଯାଉଛି। ଯେଉଁ ସିଷ୍ଟମଗୁଡ଼ିକର ନିରାପତ୍ତା ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ସ୍ୱତନ୍ତ୍ର ଭାବେ ତିଆରି ହାର୍ଡୱେର ଓ ସଫ୍ଟୱେର ଦ୍ୱାରା ନିଜ ପ୍ରତିଷ୍ଠାନ ଭିତରେ ହିଁ ବିକାଶ କରାଯାଉଛି। ନିୟମିତ ଭାବେ ସେଗୁଡ଼ିକର ଯାଞ୍ଚ ଓ ବୈଧୀକରଣ କରାଯାଉଛି। ଫଳରେ ସାଇବର ଆକ୍ରମଣରୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରହିପାରୁଛି। ନମ୍ବର 24, କ୍ୱାଡ ବୈଠକରେ ଚୀନ ଓ ପାକିସ୍ତାନକୁ କଡ଼ା ବାର୍ତ୍ତା। ଅଷ୍ଟ୍ରେଲିଆର ମେଲବର୍ଣ୍ଣଠାରେ ଅନୁଷ୍ଠିତ କ୍ୱାଡ ସମ୍ମିଳନୀରେ ଚୀନ ଓ ପାକିସ୍ତାନକୁ କଡ଼ା ବାର୍ତ୍ତା ଦିଆଯାଇଛି। ଏକ ମୁକ୍ତ ଇଣ୍ଡୋ ପାସିଫିକ୍ ସପକ୍ଷରେ କ୍ୱାଡ ସଦସ୍ୟ ଦେଶମାନେ ଏକମତ ହୋଇଛନ୍ତି। ଏ ଦିଗରେ ବିଭିନ୍ନ ରାଷ୍ଟ୍ର କରୁଥିବା ଉଦ୍ୟମକୁ ସମର୍ଥନ କରାଯିବ ବୋଲି କ୍ୱାଡ ପକ୍ଷରୁ କୁହାଯାଇଛି। ଅନ୍ତର୍ଜାତୀୟ ଜଳ କ୍ଷେତ୍ରରେ ଦେଖାଯାଉଥିବା ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ ଏକ ଅନ୍ତର୍ଜାତୀୟ ଆଇନ ସପକ୍ଷରେ ଏହି ସଂଗଠନ ମତ ଦେଇଛି। ଉତ୍ତର କୋରିଆର ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣକୁ କ୍ୱାଡ ପକ୍ଷରୁ ନିନ୍ଦା କରାଯାଇଛି। ସେହିପରି ପାକିସ୍ତାନର ନାଁ ନ ନେଇ କୁହାଯାଇଛି ଯେ ଯେଉଁ ଦେଶମାନେ ନିଜ ମାଟିକୁ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରୁଛନ୍ତି, ସେମାନେ ସେଥିରୁ ବିରତ ହେବା ଉଚିତ। ପାକିସ୍ତାନ ତୁରନ୍ତ 26/11 ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କ୍ୱାଡ ଘୋଷଣାପତ୍ରରେ ଦାବି କରାଯାଇଛି। ନମ୍ବର 25, ବଡ଼ ପର୍ଦ୍ଦାରେ ରିଲିଜ୍ ହେବ ମୁକେଶ ଖନ୍ନାଙ୍କ ଶକ୍ତିମାନ। 20 ବର୍ଷ ପୂର୍ବେ ସାରା ଭାରତରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବା ମୁକେଶ ଖନ୍ନାଙ୍କ ଶକ୍ତିମାନ ଏବେ ବଡ଼ ପରଦାରେ ରିଲିଜ୍ ହେବ। ଫେବୃଆରୀ 10ରେ ସନି ପିକ୍ଚର୍ସ ଶକ୍ତିମାନ ଚଳଚ୍ଚିତ୍ରର ବଡ଼ ପର୍ଦ୍ଦାରେ ରିଲିଜ୍ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ଘୋଷଣା କରିଛି। ସନି ପିକ୍ଚର୍ସ ଟ୍ୱିଟ୍ କରି ଲେଖିଛି, ସମଗ୍ର ବିଶ୍ୱରେ ଓ ଭାରତରେ ଅନେକ ସୁପର ହିରୋ ଚଳଚ୍ଚିତ୍ର ତିଆରି ହୋଇ ଅତ୍ୟନ୍ତ ଲୋକପ୍ରିୟ ହେବା ପରେ ଏବେ ଦେଶୀ ସୁପର ହିରୋର ସମୟ। ସବୁଠୁ ବଡ଼ କଥା ହେଲା, ଶକ୍ତିମାନ ଧାରାବାହିକର ନିର୍ମାତା ମୁକେଶ ଖନ୍ନାଙ୍କ ପ୍ରଡକ୍ସନ ହାଉସ୍ ଭୀଷ୍ମ ଇଣ୍ଟରନ୍ୟାସନାଲ ସହ ଏହି ସନି ପିକ୍ଚର୍ସ ହାତ ମିଳାଇଛି ବୋଲି ଘୋଷଣା କରିଛି। ନମ୍ବର 26, ଘରକୁ ଫେରିବା ପରେ ଏଭଳି ଟ୍ୱିଟ୍ କଲେ ସୁନୀଲ। ଅଭିନେତା ତଥା କମେଡିଆନ୍ ସୁନୀଲ ଗ୍ରୋଭର ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ହାର୍ଟ ସର୍ଜରୀ କରାଯାଇଥିଲା। ଏବେ ସେ ଘରକୁ ଫେରିଥିବା ବେଳେ ନିଜର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶଂସକଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜସ୍ୱ ଶୈଳୀରେ ସୁନୀଲ ଧନ୍ୟବାଦ ଜଣାଇ ଲେଖିଛନ୍ତି, "ଭାଇ, ଚିକିତ୍ସା ଠିକ୍ଠାକ୍ ହୋଇଯାଇଛି। ସମସ୍ତଙ୍କ ପ୍ରାର୍ଥନା ପାଇଁ ନତମସ୍ତକ ହେଉଛି ମୋ ଫିଲିଂ।" ଏହି ପୋଷ୍ଟ ପରେ ଫ୍ୟାନ୍ମାନେ ତାଙ୍କ ଉପରେ ପ୍ରତିକ୍ରିୟା ଦେଇ ଆରୋଗ୍ୟ କାମନା କରୁଛନ୍ତି। ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ସୁନୀଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନମ୍ବର 27, ୟେମେନୀ ବିଦ୍ରୋହୀ ଛାଡ଼ିଥିବା ଡ୍ରୋନ୍ ଧ୍ୱଂସ କଲା ସାଉଦି। ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଲକ୍ଷ୍ୟ କରି ୟେମେନର ବିଦ୍ରୋହୀମାନେ ନିକ୍ଷେପ କରିଥିବା ଗୋଟିଏ ଡ୍ରୋନ୍କୁ ସାଉଦି ଆରବର ସେନା ଧ୍ୱଂସ କରିବା ଯୋଗୁଁ ଗୁରୁବାର ଦିନ ଜଣେ ଭାରତୀୟ ନାଗରିକଙ୍କ ସମେତ 12 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ସ୍ପା ରିପୋର୍ଟ ଅନୁସାରେ, ୟେମେନରେ ଆଇନସିଦ୍ଧ ଶାସନ ଫେରାଇ ଆଣିବାକୁ ସାଉଦି ନେତୃତ୍ୱାଧୀନ ମେଣ୍ଟ ଏହି ଘୋଷଣାକୁ ଯୁଦ୍ଧ ଭଳି କାର୍ଯ୍ୟକଳାପ ବୋଲି କହିଛି। ମେଣ୍ଟର ମୁଖପାତ୍ର ଜେନେରାଲ ତୁର୍କୀ ଅଲ୍ ମାଲକି କହିଛନ୍ତି, ଇରାନ ସମର୍ଥିତ ହାଉତି ଉଗ୍ରବାଦୀମାନେ ଆଭା ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାତ୍ରାରତ ସାଧାରଣ ନାଗରିକ ଏବଂ କର୍ମଚାରୀଙ୍କୁ ଲକ୍ଷ୍ୟ କରି ଉତ୍କ୍ଷେପଣ କରିଥିବା ବୋମା ଭର୍ତ୍ତି ଡ୍ରୋନ୍କୁ ସାଉଦି ଏୟାର ଡିଫେନ୍ସ ଧ୍ୱଂସ କରିଦେଇଛି। ଫଳତଃ ବିଧ୍ୱଂସୀ ବୋମାବାହୀ ଡ୍ରୋନ୍ର ଖଣ୍ଡବିଖଣ୍ଡିତ ଅଂଶଗୁଡ଼ିକ ବିମାନବନ୍ଦର ପରିସରରେ ପଡ଼ିଥିବାରୁ ଦୁଇ ଜଣ ସାଉଦି ନାଗରିକଙ୍କ ସମେତ 12 ଜଣ ସାଧାରଣ ନାଗରିକ ସାମାନ୍ୟ ଆହତ ହୋଇଛନ୍ତି। ନମ୍ବର 28, ପୃଥିବୀ ଭଳି ବସତିଯୋଗ୍ୟ ଗ୍ରହ ଠାବ। ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ମହାକାଶରେ ପୃଥିବୀ ଭଳି କିଛି ଗ୍ରହ ଠାବ କରିଛନ୍ତି। ଏହି ଗ୍ରହଗୁଡ଼ିକରେ ପୃଥିବୀ ଭଳି ବସବାସ କଲା ଭଳି ପରିବେଶ ଥାଇପାରେ ବୋଲି ସେମାନେ କହିଛନ୍ତି। ବିଟ୍ସ ପିଲାନୀର ଗୋଆ ସ୍ଥିତ କ୍ୟାମ୍ପସର ଜ୍ୟୋତିର୍ବିଜ୍ଞାନୀ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର କ୍ୟାମ୍ପସର ଜ୍ୟୋତିର୍ବିଜ୍ଞାନୀମାନେ ମିଳିତ ଭାବରେ ଇଣ୍ଟେଲିଜେନ୍ସ ଭିତ୍ତିକ ଆଲଗୋରିଦିମ୍ ବ୍ୟବହାର କରି ଏହି ଗ୍ରହଗୁଡ଼ିକୁ ଠାବ କରିଛନ୍ତି। ବିଶ୍ୱରେ ରହିଥିବା ହଜାର ହଜାର ସଂଖ୍ୟକ ଗ୍ରହରେ ବସବାସ କରିବା ପରିବେଶ ନଥିବା ବେଳେ ପୃଥିବୀ ସେଥିମଧ୍ୟରେ ଏକ ବ୍ୟତିକ୍ରମ ହୋଇଛି ଏବଂ ଏହାକୁ ଆଧାର କରି ଜ୍ୟୋତିର୍ବିଜ୍ଞାନୀମାନେ ବସତିଯୋଗ୍ୟ ସମ୍ଭାବନା ରହିଥିବା ଗ୍ରହ ଠାବ କରିବାକୁ ଗବେଷଣା ଜାରି ରଖିଛନ୍ତି। Multi stage memetic binary tree anomaly identifier ନାମକ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ପଦ୍ଧତିକୁ ସେମାନେ ଉପଯୋଗ କରିଛନ୍ତି। ନମ୍ବର 29, ସିରିଜ୍ ପୋଛିନେଲା ଟିମ୍ ଇଣ୍ଡିଆ।
ମାଟି କାମୁଡ଼ିଲା ୱେଷ୍ଟଇଣ୍ଡିଜ୍, ବଡ଼ ବିଜୟ ସହ ସିରିଜ୍ ପଛିନେଲା ଟିମ୍ ଇଣ୍ଡିଆ। ଏଠାରେ ଅନୁଷ୍ଠିତ ତୃତୀୟ ତଥା ଶେଷ ଦିନିକିଆରେ ଜବରଦସ୍ତ ବୋଲିଂ ଦମରେ ଟିମ୍ ଇଣ୍ଡିଆ 96 ରନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଏଥିସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0ରେ କ୍ଲିନ୍ ସୁଇପ୍ କରିନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 266 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ଟିମ୍ 37.1 ଓଭରରେ 169 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହା ପୂର୍ବରୁ ଭାରତ ପ୍ରଥମ ଦୁଇଟି ଦିନିକିଆ ଜିତି ସିରିଜ୍କୁ ଆଗୁଆ ହାତେଇ ନେଇଥିଲା। ନମ୍ବର 30, ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ ହକି, ଆସିବନି ନେଦରଲ୍ୟାଣ୍ଡସ୍। ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ ହକି 2022 ଭାରତ ଗସ୍ତରୁ ନେଦରଲ୍ୟାଣ୍ଡସ୍ ମହିଳା ଦଳ ଓହରି ଯାଇଛି। ଫଳରେ ଚଳିତ ଫେବୃଆରୀ 19 ଓ 20ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଓ ନେଦରଲ୍ୟାଣ୍ଡସ୍ ମ୍ୟାଚ୍କୁ ସ୍ଥଗିତ କରିଦିଆଯାଇଛି। ଭାରତରେ କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ରୟାଲ ଡଚ୍ ହକି ଆସୋସିଏସନ ସ୍ୱାସ୍ଥ୍ୟ କମିଟି ଓ ଏନ୍ଓସି ସଦସ୍ୟ ଭାରତକୁ ଗସ୍ତ ବାତିଲ କରିଦେଇଛନ୍ତି। ଫଳରେ ଭାରତ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବାକୁ ଥିବା ଦୁଇଟି ମ୍ୟାଚ୍ ଅନିଶ୍ଚିତ। ଉକ୍ତ ଦୁଇ ମ୍ୟାଚ୍କୁ ଅନ୍ୟ ତାରିଖରେ ଆୟୋଜନ କରିବାକୁ ନେଦରଲ୍ୟାଣ୍ଡସ୍ ହକି ମହାସଂଘ ଏଫ୍ଆଇଏଚ୍କୁ ଅନୁରୋଧ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।